ସାଙ୍ଗମାନେ, ଏଇ ଡିଜାଇନଟାକୁ ଆମେ ପୂର୍ବ ଭିଡ଼ିଓରେ ଫଟୋସପ୍ରେ କରିଥିଲେ। ଏବେ ଆମେ କରିବା ସେଇ ସେମ୍ ଡିଜାଇନଟାକୁ କୋରେଲରେ କେମିତି କରିବା। ଏଇଟା ଆକ୍ଚୁଆଲି ତା'ର ମୂଳ ଫାଇଲଟା। ଏଇଟାକୁ ମୁଁ ଗୋଟେ ସମ୍ବାଦ ପେପରରୁ ଡାଉନଲୋଡ଼ କରିଥିଲି। ଏଇ ଡିଜାଇନଟା କରିବା ପାଇଁକିରି ଆମର ଯେଉଁ ଫଟୋସପ୍ରେ ମୁଁ ଟିକେ ପୂର୍ବରୁ କହିଥିଲି ଯେ ଆମର ଯେଉଁ ଲେୟାର ୟୁଜ୍ କରାଯାଏ, ଏଥିରେ କିନ୍ତୁ ଦେଖନ୍ତୁ ଏଇଟା କେତେଟା ଲେୟାର ୟୁଜ୍ ହେଇଛି। କିନ୍ତୁ ଏଇ ଯେଉଁ ଲେୟାର ଗୁଡ଼ାକ ମୁଁ PNG file କରିକିରି ଅଲରେଡ଼ି ସେଭିଂ କରିଦେଇଥିଲି। ତା ସେଭ୍ କଲା ପରେ ଦେଖନ୍ତୁ ଏତିକ ଫାଇଲ୍ ହେଇଥିଲା। ଟୋଟାଲ୍ ଫାଇଲ୍ ହେଉଛି କେତେଟା? 18ଟା ଆଇଟମ୍। 18ଟାରୁ ଏଥିରୁ ଗୋଟେ ମାଇନସ୍ କରିଦିଅନ୍ତୁ, 17ଟା ଆଇଟମ୍ ଏଥିରେ ଆପଣ ମାନେ 17ଟା ଅବଜେକ୍ଟ, କୋରେଲରେ ଯେଉଁ କୁହାଯିବ ଅବଜେକ୍ଟ, ଆଉ ଏତିକ ଜିନିଷକୁ ମାନେ କେଉଁଥିରେ ଫଟୋସପ୍ରେ କୁହାଯିବ ଲେୟାର। ତେଣୁ ଏଇସବୁ ଏଇ ଲେୟାରକୁ ୟୁଜ୍ କରିକିରି ଆମେ କୋରେଲରେ ଏଇ ଡିଜାଇନଟା କରିବା। ଫଟୋସପ୍ରେ ମୁଁ ଯେଉଁ ଡିଜାଇନଟା କରିଥିଲି ପୂର୍ବ ଭିଡ଼ିଓରେ ଏଇଭଳିଆ କରିଥିଲି। ଏଥିରେ ଟିକେ ମାନେ ମୁଁ ରଫଲି କରିଦେଇଛି। ଏଇ ଡିଜାଇନଟା କେମିତି କ'ଣ କରାଯିବ, ମାନେ ପର୍ଟିକୁଲାର ଯେଉଁ ଓରିଜିନାଲ ସହିତ ମୁଁ ମିଶାଇ ନଥିଲି, ଖାଲି ଗୋଟେ ରଫଲି କହିଦେଇଥିଲି ଏ ଡିଜାଇନଟା କେମିତି କ'ଣ କରାଯିବ। ଠିକ୍ ଏଇ ଏକ୍ଜାକ୍ଟଲି ଏଇ ଜିନିଷ ଗୁଡ଼ାକ ଆମେ କ'ଣ କରିବା ନା କୋରେଲ ଡ୍ରରେ କରିବା। ଏହାର ମାପ ହେଉଛି 18 ଇଞ୍ଚରେ 13 ଇଞ୍ଚ, ମାନେ ଆପଣଙ୍କର 18 ଇଞ୍ଚ ଆଉ ୱାଇଡ଼ ହେଉଛି 13 ଇଞ୍ଚ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆମେ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା। ମୁଁ ଏଠି ଅଲରେଡ଼ି ନୂଆ ଫାଇଲ୍ କ୍ରିଏଟ୍ କରିଦେଇଛି, ଆମକୁ ଖାଲି ସାଇଜ୍ ଚେଞ୍ଜ କରିବାର ଅଛି। ତେଣୁ କୋରେଲରେ ଆମେ କ'ଣ କରିବା ନା ଏ ଯେଉଁ ସାଇଜ୍ ମାପ ମାନେ କେଉଁ ଅପସନ୍ରେ ଆମେ କାମ କରିବା, ସେଠି ୟୁନିଟ୍ ଅଛି, ଏଇଠି କ୍ଲିକ୍ କରିବେ। ଏଠି ଇଞ୍ଚେସ୍ ଅଛି, ମିଲିମିଟର ଅଛି, ପିକାସ୍ ପଏଣ୍ଟ, ପିକ୍ସେଲ୍, ଏଠି ସବୁ ଅଛି। କେତେ ଫୁଟରେ କାମ କରିବେ, କେତେ ମାଇଲ୍ସରେ କାମ କରିବେ, କେତେ ସେଣ୍ଟିମିଟର, କେତେ ମିଟର, କେତେ କିଲୋମିଟର, ଏଇଭଳିଆ ସବୁ ଅଛି। କାହିଁକିନା କୋରେଲରେ ବହୁତ ବଡ଼ ବଡ଼ କାମ କରାଯାଏ। ଆଚ୍ଛା, ଏଥିରେ ଆମେ ମନେ କରନ୍ତୁ ଆମେ ଇଞ୍ଚେସ୍ରେ ନେବା। ଇଞ୍ଚେସ୍ରେ ହେଲେ ଇଞ୍ଚେସ୍ ହେଲା। ତାପରେ ଏଇଠି କ'ଣ କରିବା ନା ଏଇଠି କରିବା ଆମେ 13। 13ରେ ଆମର ହାଇଟ୍ ଅଛି କେତେ? 18 ଥିଲା। 13ରେ 18, କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଦେଖନ୍ତୁ ସେଇଟା ହେଇଗଲା। ତାପରେ ଆମେ କ'ଣ କରିବା ନା ଆର ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଫଟୋସପ୍ରେ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଏଇ ଯେଉଁ ମାନେ BG ବା ବ୍ୟାକଗ୍ରାଉଣ୍ଡ ଇମେଜଟା ଆମେ ଯେଉଁଟା ଆମେ କ୍ରିଏଟ୍ କରିଥିଲେ, କେଉଁଟା ଏଇଟା ଯେମିତି କ୍ରିଏଟ୍ କରିଥିଲେ କୋରେଲରେ, କିନ୍ତୁ ସେମିତି ହେବନି। କାହିଁକିନା ଆମର ଶୁଣନ୍ତୁ କ'ଣ ନା ମୁଁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁଟା BG, ଏଇଟା ଏହାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁଟା ମୁଁ ଲିଭେଇଥିଲି, କେମିତି ଲିଭେଇଥିଲି? ଏଇ ଯେଉଁ ଏରାଜର ଟୁଲ୍ରେ କ୍ଲିକ୍ କରିକିରି ଆକୁ ମୁଁ ବଡ଼ ସାଇଜ୍ କରିକିରି ଏଇଭଳିଆ ମୁଁ ଲିଭେଇଥିଲି। କିନ୍ତୁ ଏ ଜିନିଷଟା କୋରେଲରେ ହେବ ନାହିଁ, ତେଣୁ ଆକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। ଆଚ୍ଛା, ମୁଁ ଟିକେ କଣ୍ଟ୍ରୋଲ ଜେଡ୍ ମାରିକିରି ଆକୁ ଅନଡୁ କରୁଛି। ତାପରେ କୋରେଲରୁ ଯିବା। କୋରେଲରୁ ଯାଇକିରି ଦେଖନ୍ତୁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଡବଲ୍ କ୍ଲିକ୍ କରିବା ପରେ ଏହାର ଗୋଟେ ବର୍ଡ଼ର ହେଇଯିବ, ଅଟୋମେଟିକ୍ ବର୍ଡ଼ର ହେଇଯିବ। ସେ ମାନେ ପେଜ୍ରେ ଗୋଟେ ଅଟୋମେଟିକ୍ ବର୍ଡ଼ର ହେଇଗଲା। ତାପରେ ଆମେ ତାକୁ ଏଇ କଲର୍ ଦେବା। ଏଠି ଯେଉଁ ଅଛି କଲର୍ ପ୍ୟାଲେଟ୍, ଏଇ କଲର୍ଟା ମାନେ ମନେ କରନ୍ତୁ ଆମେ ଦେବା। ସେଇଟା କେଉଁ ତାର ମୂଳ ଫାଇଲ୍ଟା ଟିକେ ଆମେ ଦେଖିଦେବା କେଉଁ କଲର୍ଟା ଅଛି। ଆଚ୍ଛା, ହଁ, ଇଏ ବି ସେଇ ଗୋଟେ ପାଖାପାଖି ଗୋଟେ ଗ୍ରେ ସ୍କେଲ୍ ଅଛି, ଆଉ ଗ୍ରେ ସ୍କେଲ୍ କଲର୍ଟା ଅଛି। ଆଉ ତାପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏହାର ଇନର୍ କଲର୍ଟା ଆସିଗଲା, କିନ୍ତୁ ବର୍ଡ଼ରଟା ହେଉଛି ମାନେ ବ୍ଲାକ୍ ଅଛି। ତେଣୁ ଆମେ କ'ଣ କରିବା ନା ଏଇଠି ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ ସେ ବର୍ଡ଼ରଟା ସେମ୍ କଲର୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଇମେଜ୍ ଗୁଡ଼ାକ ଅଛି, ଏଇ ଯେଉଁ ଇମେଜ୍ ଗୁଡ଼ାକ ମୁଁ ଏଇଠୁ ସିଲେକ୍ସନ୍ କରିକିରି ସବୁଯାକ ଏକାଥରେ ହେଲା, ସବୁଯାକ ସିଲେକ୍ସନ୍ କରିକିରି କପି କରିଦେଉଛି। କପି କଲା ପରେ ଆକୁ ମୁଁ ଡାଇରେକ୍ଟ ଏଇଠି ପେଷ୍ଟ କରିଦେବି। ପେଷ୍ଟ କରିବା ପରେ ସେ ତାର ଅଟୋମେଟିକ୍ ସବୁଯାକ ଏଇଠି ରହିଯିବ, ମାନେ ସବୁଯାକ ଇମେଜ୍ ଗୁଡ଼ାକ ଏ ପେଜ୍କୁ ପଳେଇ ଆସିଲା। ସବୁଯାକ ଇମେଜ୍ ଆସିଲା ପରେ ଆମେ ଏଇ ଯେଉଁ ସ୍କାଏଟା ଅଛି, ଯେଉଁ ସ୍କାଏ ଇମେଜଟା ଅଛି, ଅବଜେକ୍ଟଟା ଅଛି, ଏଇଟାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖିଲା ପରେ ଆମେ ତାକୁ କ'ଣ କରିବା ନା ଯେଉଁ ଭାରତ ମାନଚିତ୍ର ଅଛି, ଭାରତ ମାନଚିତ୍ରକୁ ତା ଜାଗାରେ ଯେଉଁଠି ଥିଲା ଆମେ ସେଠି ରଖିଦେବା। ଏଇଠି ଥିଲା ବୋଧେ, ହଁ ଏଇଠି ଥିଲା। ତାପରେ ଏଇ ଜିନିଷଟାକୁ ଆମେ ଏଇଠି ରଖିବା। ତାପରେ ଏଇଟାକୁ ଏସବୁ ଗୋଟେ ଗୋଟେ ଅବଜେକ୍ଟ। ଫଟୋସପ୍ରେ ଆମେ ଯେମିତି ଲେୟାର କୁହନ୍ତି, ଗୋଟେ ଲେୟାର, ସିଏ ଗୋଟେ ଲେୟାର, ୟାକୁ କୁହନ୍ତି ଗୋଟେ ଗୋଟେ ଅବଜେକ୍ଟ। ରେଡ୍ ଚକୋଲେଟ୍ ଦୁଇଟା ପଳେଇ ଆସିଛି ବୋଧେ, ଠିକ୍ ଅଛି। କେଉଁଟା ଗୋଟେ କାଟିଦେବା। ହଁ, ଏଇଟା ହେଉଛି ଜେପିଜ୍ ଫାଇଲ୍ଟା, ତେଣୁ ଏଇଟା ଦରକାର ନାହିଁ, ଏଇଟା କାଟି ଦେଉଛି। ତାପରେ ଫଟୋ ଗୁଡ଼ାକ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ହେଲା, ତାପରେ ଆହୁରି ଫଟୋ ଗୁଡ଼ା ବାକି ଅଛି ବା।
ହେଲା, ମାନେ ସବୁଯାକ ଗୋଟେ ଫାଇଲକୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟା କେଉଁଟା ଫ୍ଲାଗ୍, ଆମର ଯେଉଁ ଜାତୀୟ ପତାକା, ଏଇଟାକୁ ଟିକେ କଣେଇକି ରଖିବା। କଣେଇକି ରଖିବା ପାଇଁ କେମିତି ରଖିବା ନା, ୟା ଉପରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ରୋଟେସନ୍ କରିବା ପାଇଁ ୟାର ଗୋଟେ ଅପସନ୍ ଆସିଲା। ଏଇ କଣକୁ ଧରିକିରି ଆମେ ଏଇଠି ବୁଲେଇଦେବା। ବୁଲେଇଲା ପରେ ମୁଁ ଏଇଠି ରଖିଦେଉଛି। ତାପରେ ଗୋଟେ ଛୋଟ କରିଦେବା। ଛୋଟ କଲା ପରେ ଦେଖନ୍ତୁ, ଏଇ ଯେଉଁ ଫ୍ଲାଗ୍ଟା ତା ପଛକୁ ରହିଛି, ତେଣୁ ଆକୁ ସାମ୍ନାକୁ ଆଣିବା ପାଇଁ ମୁଁ ଆକୁ ସିଲେକ୍ଟ କରୁଛି। କାହାକୁ? ପତାକାକୁ ସିଲେକ୍ଟ କରୁଛି। ପତାକାକୁ ସିଲେକ୍ଟ କରିବା ପରେ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ଆଉ ସିଫ୍ଟ ପ୍ଲସ୍ ପେଜ୍ ଅପ୍ ଆଉ ପେଜ୍ ଡାଉନ୍ ଯେଉଁ ଅଛି କିବୋର୍ଡ଼ରେ, ପେଜ୍ ଅପ୍ ପେଜ୍ ଡାଉନ୍, ସେଇଟାକୁ ମୁଁ କ୍ଲିକ୍ କରୁଛି, ମାନେ ପେଜ୍ ଅପ୍ରେ କ୍ଲିକ୍ କରୁଛି। ଅପ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ସାମ୍ନାକୁ ପଳେଇ ଆସିଲା। ତାପରେ ରେଡ଼ିଓ ଚକୋଲେଟ୍କୁ ଆଣିକିରି ଏଇଠି ଥୋଇଦେବା। ଏଇଟା ଟିକେ ବଡ଼ ସାଇଜ୍ ଅଛି ବୋଧେ, ଟିକେ ଆକୁ ଛୋଟେଇ ଦେବା। ଛୋଟେଇବା ପାଇଁ ଆକୁ ସିଲେଇ ଦେଖନ୍ତୁ, ଏଇଟା ହେଉଛି ମାନେ ମୁଖ୍ୟ ଜିନିଷଟା, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆପଣ ଯେକୌଣସି ଗୋଟେ ଅବଜେକ୍ଟକୁ ମୁଭ୍ କରେଇ ପାରିବେ। ତାପରେ ଆମେ କ'ଣ କରିବା ନା, ଏଇଠି ସୁଭାଷ ବୋଷଙ୍କର ଫଟୋଟା ଉପରେ ସବା ଉପରେ ରହିବ। ତାପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଏଇଠି ରହିବ। ୟାକୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା, ଦେଖନ୍ତୁ ଏଇଟା ମାନେ ସୁଭାଷ ବୋଷଙ୍କର ଫଟୋ ପଛକୁ ରହିଗଲା, ତେଣୁ ୟାକୁ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ପେଜ୍ ଅପ୍ରେ କ୍ଲିକ୍ କରିବା, ହେଲେ ସାମ୍ନାକୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋକୁ ଏଇଠି ରଖିବା। ଏଇଠି ରଖିଲା ପରେ ୟାକୁ ବି ସାମ୍ନାକୁ ଆଣିବା ପାଇଁ ପଡ଼ିବ, ତେଣୁ ସିଫ୍ଟ ପେଜ୍ ଅପ୍, ସିଫ୍ଟ ଆଉ ପେଜ୍ ଅପ୍ରେ ପ୍ରେସ୍ କରିକିରି ଏଇଟା ସାମ୍ନାକୁ ଆମେ ଆଣିପାରିବା। ଏଇଟା ଟିକେ ଛୋଟ ହେବ ବୋଧେ, ହଁ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଫଟୋସପ୍ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମେ ଏଇଟାକୁ ଏରାଜ ମାନେ ଏରାଜ କେମିତି କରିଥିଲେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଫଟୋସପ୍ରେ ଆମେ ଏରାଜ କରିବା ପାଇଁ ଗୋଟେ ଅପସନ୍ ଥାଏ। ଏଇ ଜିନିଷ ଏଇଟା ହେଉଛି ଏରାଜ। ଏରାଜରେ ମାନେ କେମିତି କ'ଣ ଏଇଟା ଏରାଜ କରିବେ ତ ଆପଣ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ଏତିକ ଟିକେ ହାଲକେଇକିରି ଲିଭେଇବା, ତେଣୁ ଏଟାକୁ ମୁଁ ଯଦି ଏଇଠି କ୍ଲିକ୍ କରୁଛି ତାହେଲେ ସବୁ ହାଲକେଇ ହେଇକି ଟିକେ ଲିଭି ଯାଉଛି। ହଁ, କିନ୍ତୁ କୋରେଲର ସେମିତି ହେବ ନାହିଁ। କୋରେଲର ଆଉ ଗୋଟେ ଅପସନ୍ ଅଛି। ଆକୁ ସିଲେକ୍ଟ କରିକିରି, ସିଲେକ୍ଟ କରିବା ପରେ ଦେଖନ୍ତୁ ଏଇ ଯେଉଁ ଏଇ ଜାଗାରେ କ୍ଲିକ୍ କରିବା ପରେ, ସରି ଏଇଟା ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି 6ଟା ଅପସନ୍ ଅଛି, 7ଟା ଅପସନ୍ ଅଛି। ଏଠି ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବେ। ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା ପରେ ଏଠି ଯେଉଁ ନନ୍ ଅଛି, ଏଠି ନନ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଅଛି ଲାଇନର୍, ଏ ଲାଇନର୍ରେ କ୍ଲିକ୍ କରିବେ। ଲାଇନର୍ରେ କ୍ଲିକ୍ କରିବା ପରେ ଏଇ ପଏଣ୍ଟରଟା ଆଣିକିରି ଏଇଠି ମଝିରେ ରଖିବେ। ମଝିରେ ରଖିଲା ପରେ ଏଇ ଯେଉଁ ଜିନିଷଟାକୁ ନେଇକିରି ଆଣି ଏଇଠି ରଖିଦେବେ। ଠିକ୍ ଅଛି। ତାପରେ ମାନେ ଏଇଟାକୁ ଆଡ଼ଜଷ୍ଟ କରି ଆପଣ ରଖିବେ ଆଉ କ'ଣ। ତାପରେ ଏଇଟାକୁ ତଳକୁ ଟିକେ ଆଣିକିରି ଏଇଠି ରଖିବା। ତାପରେ ଏଇ ଜିନିଷଟାକୁ ଆଉ ଟିକେ ଭିତରକୁ ଦେଇଦେବା। ହେଲା, ହାଲକା ହେଇକି ଲିଭିଲା। ତାପରେ ଏଇଟାକୁ ଆଉ ଟିକେ ତଳକୁ ନେଇ ଆସିବା। ଆଚ୍ଛା, ତାପରେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ସେମିତି କରିବା। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଠି ଯେଉଁ ନନ୍ ଅଛି ଏଠି ଲାଇନରେ କ୍ଲିକ୍ କରିକିରି ଏଇ ଜିନିଷଟାକୁ ଏଇଠିକି ନେଇ ରଖିଦେବା। ତାପରେ ୟାକୁ ନେଇକିରି ୟାକୁ ବୁଲେଇ ଦେବା ଆଡ଼କୁ। ବୁଲେଇ ଦେଲା ପରେ ଏଇଟା ହେଲା। ତାପରେ ଏଇ ଜିନିଷଟାକୁ ଟିକେ ତଳକୁ ନେଇ ଆସିବା, ଆଉ ଟିକେ ତଳକୁ ନେଇ ଆସିବା। ଓଲଟିଗଲା। ଠିକ୍ ଅଛି। ମାନେ କୋରେଲରେ ଏଇ ଜିନିଷରେ ଏ ବିଷୟରେ ଟିକେ ଭଲ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ, କୋରେଲର ତ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ମାନେ ଆହୁରି ବହୁତ ଗୁଡ଼ିଏ ବିଷୟ ଆପଣ ଜାଣିନାହାନ୍ତି, ମୁଁ ବି ଆପଣଙ୍କୁ କହିନି। ସମୟ ଅଭାବରୁ ଟିକେ ମୁଁ ଟିକେ ମାନେ ଅଧିକା ସମୟ ଏବେ ଦେଇପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଏବେ ଟିକେ ମାନେ ପ୍ରତିଦିନ ଭିଡ଼ିଓ ଛାଡ଼ିବା ପାଇଁ। ହେଇଗଲା। ତାପରେ ସୁଭାଷ ବୋଷଙ୍କର ଫଟୋ ବୋଧେ କିଛି ଦରକାର ନାହିଁ, ନାଇଁ ଅଛି, ଦରକାର ଅଛି। ତାପରେ ଏଇଠି ସୁଭାଷ ବୋଷଙ୍କର ଫଟୋକୁ ସିଲେକ୍ଟ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଲାଇନରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଟାକୁ ଆମେ ରଖିଦେବା ଏମିତି। ହେଲା। ତାପରେ ଇଏ ରହିଗଲା। ତାପରେ ଆମେ କ'ଣ କରିବା ନା ଟିକେ ଉପରକୁ ଦେଇଦେବା। ତାପରେ ଇଏ ଫଟୋକୁ ଆମେ ରଖିବା। ପ୍ରଥମେ ପଦ୍ମନାଭ ଛୋଟରାୟ, ଟିକେ ଛୋଟ ହେବ ବୋଧେ, ହଁ। ତାପରେ ଜୟୀ ରାଜଗୁରୁ, ତାପରେ ବୀର ସୁରେନ୍ଦ୍ର ସାଏ। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରନ୍ତୁ, ଫଟୋସପ୍ର ମାନେ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ମନେ କରନ୍ତୁ ମୁଁ ଏ ଫଟୋଟାକୁ ଏତିକି ବଡ଼ କଲି, ଏତିକି ବଡ଼ କଲି, ତ ସେଇ ସେମ୍ ସାଇଜ୍ର ଫଟୋଟାକୁ ମୁଁ ଜୟୀ ରାଜଗୁରୁଙ୍କୁ କରିବା ପାଇଁ ଚାହୁଁଛି। ତେଣୁ ଆକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଆର୍ ମାରିଦେଉଛି। ନାଇଁ, କଣ୍ଟ୍ରୋଲ ଆର୍ ମାରିଦେଲେ ସେ ସେତିକି ବଡ଼ ହେଇଯିବ। ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ ମୁଁ ଏଇଟାକୁ ଏଇ ଫଟୋ ଏଇ ପଦ୍ମନାଭ ଛୋଟରାୟଙ୍କୁ ଏତିକି ବଡ଼ କରିଦେଉଛି। ତାପରେ ମୁଁ କ'ଣ କରୁଛି ନା ଏଇ ଯେଉଁ ଅମର ଶହୀଦ ବୀର ସୁରେନ୍ଦ୍ର ସାଏ ଏମିତି କରୁଛି, ହେଲା। ତାପରେ ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଆର୍ ମାରୁଛି, ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଆର୍ ମାରୁଛି। ଇଏ ସେତିକି ବଡ଼ ସାଇଜ୍ ସବୁ ହେଇଗଲା। ନାଇଁ ତ ଟିକେ ଟିକେ ବଡ଼ ରହୁଛି। ଏଇଟା କ'ଣ ଟିକେ ବାଇ ଡିଫଲ୍ଟ ଟିକେ ମାନେ ଅଛି ସେଟିଂ, କିନ୍ତୁ ଆକ୍ଚୁଆଲି ଏଇଟା ସମାନ ହେଇଯିବା କଥା। ମାନେ ମୁଁ ପ୍ରଥମ ଫଟୋ ମାନେ ପ୍ରଥମ ଫଟୋଟାକୁ ଯେତିକି ବଡ଼ କରୁଛି, ସେକେଣ୍ଡ ଫଟୋଟା ବି ସେମିତି ଅଟୋମେଟିକ୍ ରହିଯିବ। କ'ଣ ଟିକେ ବାଇ ଡିଫଲ୍ଟ ଏଟା ଟିକେ ଅଛି ଆଉ। ହଉ ଛାଡ଼ନ୍ତୁ। ତାପରେ ତିନିଟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ଟି ବଟନ୍ ପ୍ରେସ୍ କରିଦେଉଛି। ଟି ବଟନ୍ ପ୍ରେସ୍ କରିବା ପରେ ଟପ୍ରେ ରହିଗଲା, ତିନିଟାକ ଫଟୋ ଟପ୍ରେ ରହିଗଲା। ଆଚ୍ଛା, ତାପରେ ଆମେ ସର ଦେଇ ଫଟୋଟାକୁ ଆଣିବା। ତାପରେ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ହଁ ଟିକେ ଏଇଟା ଛୋଟ ହେବ ବୋଧେ, ଏ ଫଟୋ ବି ଟିକେ ଛୋଟ ହେବ। ତାପରେ ଆମେ ଜଷ୍ଟ ଖାଲି ଗୋଟେ ରଖିବା, ମାନେ ଆପଣ ଭାବନ୍ତୁ ଯେ ଏଇଟା ହେଉଛି ଗୋଟେ, ମାନେ ପ୍ରଥମରୁ କହିଥିଲି ଯେ ଗୋଟେ ମାନେ ବ୍ଲାକ୍ ବୋର୍ଡ଼, ସେ ବ୍ଲାକ୍ ବୋର୍ଡ଼ରେ ଆମେ ଖାଲି ଜିନିଷ ଗୁଡ଼ାକ ରଖିବା। ତାପରେ ଏଇ ଯେଉଁ ଜିନିଷଟା ଆମେ ଏଇଠି ରଖିବା। ହଁ, ଭାରତ ମାନଚିତ୍ରଟାକୁ ଟିକେ ଆମେ ସ୍ୟାଡ଼ୋରେ ଦେଇକରି ଇଏ କରିବା, ଟିକେ ଲିଭେଇ ଦେବା। ତେଣୁ ଭାରତ ମାନଚିତ୍ରକୁ ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କଲି, ନନ୍ରେ କ୍ଲିକ୍ କରିକିରି ଏଠି ଲାଇନ୍ରେ କ୍ଲିକ୍ କରିକିରି ଏଇଟାକୁ ମୁଁ ମଝିକି ଆଣୁଛି। ମଝିକି ଆଣିଲା ପରେ ଏଇ ଜିନିଷଟାକୁ ତଳକୁ ଆଣୁଛି, ହେଲା। ଭାରତ ମାନଚିତ୍ର ଟିକେ ତଳୁ ଟିକେ ଏରାଜ ହେଇଗଲା। ଆଚ୍ଛା, ତାପରେ ପ୍ରଥମେ ରହିଲା ଅର୍ବାନ୍ କାଫେ, ତାପରେ ଏଇଟା ମଝିରେ ରହିବ ବୋଧେ, ହଁ। ତାପରେ ଏଇଟା ରହିଲା। ତିନିଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଖାଲି ଟି ମାରିଦେଉଛି। ଟି ମାରିଲା ପରେ ସେ ତାର ଅଟୋମେଟିକ୍ ଟପ୍ରେ ରହିଗଲା ତିନିଟାକୁ ମିଶେଇକି। ଆଚ୍ଛା, ତାପରେ ଆଉ କ'ଣ ବାକି ରହିଲା କେଉଁଠି ଟିକେ ସେ ଫଟୋସପ୍ର ଦେଖିଦେବା। ହଁ, ଏଇ ଜିନିଷଟା ଆମେ ତିଆରି କରିବା। କୋରେଲରେ ଆମେ କେମିତି ତିଆରି କରିବା କହିଦେଉଛି। ଏଇଟା କ'ଣ କରିବା ନା ଏଠି ଗୋଟେ ରେକ୍ଟାଙ୍ଗଲ ଟୁଲ୍ ପକାଇଦେବା। ରେକ୍ଟାଙ୍ଗଲ ଟୁଲ୍ ପକେଇକିରି କଲର୍ ଫିଲ୍ କରିଦେବା। କଲର୍ ଫିଲ୍ ଏଇ କଲର୍ଟା କରିଦେବା। ୟାକୁ ମୁଁ ଲେଫ୍ଟ କ୍ଲିକ୍ ଆଉ ରାଇଟ୍ କ୍ଲିକ୍ କରୁଛି। କଲା ପରେ ପେନ୍ ଟୁଲ୍ ଏଠି ନେଉଛି। ପେନ୍ ଟୁଲ୍ ବି ଏଠି ଅଛି। ପେନ୍ ଟୁଲ୍ରେ ଏଠାରେ ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି ଏଟାକୁ ମିଶାଇ ଦେଉଛି। ମିଶାଇ ଦେଲା ପରେ ଏଇଠି କ୍ଲିକ୍ କରୁଛି, ତାପରେ ସିଫ୍ଟ ଧରିକି ଦୁଇଟାକୁ ସିଲେକ୍ଟ କରିଦେଉଛି, ତାପରେ ଏଇଠି କ୍ଲିକ୍ କରିଦେଉଛି, ଏଇଟା କଟିଗଲା, ହେଲା। ସରି, ଏଟାକୁ ମୁଁ ରଖୁଛି କାରଣ ଏପଟକୁ ବି ଦରକାର ହେବ ନା, ତେଣୁ କଣ୍ଟ୍ରୋଲ ଧରିକିରି ଏଇଠୁ ଟାଣି ଦେଉଛି, ହେଲା। ତାପରେ ଆକୁ ସିଲେକ୍ଟ, ଏଇଟା ସିଲେକ୍ଟ ହେଇକିରି ଅଛି, ତାପରେ ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରିଦେଲି। ତାପରେ କିବୋର୍ଡ଼ରେ ଆର୍ ବଟନ୍ ମାରିଦେଲି, ଆର୍ ମାନେ ରାଇଟ୍, ଦେଖନ୍ତୁ ଏପଟକୁ ପଳେଇ ଆସିଲା। ତାପରେ ମୁଁ କ'ଣ କରୁଛି ନା ଟିକେ ଏଇଟାକୁ ଘୁଞ୍ଚେଇ ଦେଉଛି, ତାପରେ ସିଫ୍ଟ ଧରି ଆକୁ ସିଲେକ୍ଟ କରୁଛି, ତାପରେ ଏଇଠି କ୍ଲିକ୍ କରିଦେଉଛି, ଏଇଟା ଡିଲିଟ୍ ହେଇଗଲା। ତାପରେ ୟାକୁ ମୁଁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ହେଇଗଲା। ତାପରେ ଏଇଟା ଆପଣ ଯାହା ଲେଖିବା କଥା, ଯାହା ଲେଖା ହେଇଛି ସେ ଲେଖିବେ, ଆପଣ ଲେଖିବେ। ମୁଁ ପ୍ରଥମରୁ କହିଛି ଯେ ଯେଉଁଟା ଲେଖା ଲେଖି ଅଛି ମୁଁ ସେଇଟା କିଛି ଲେଖା ଲେଖି କରୁନି, ଖାଲି ଯାହା ଡିଜାଇନଟା କେମିତି କ'ଣ ହେବ ମୁଁ ସେ ବିଷୟରେ କହୁଛି, କାରଣ ଲେଖିକିରି ମୁଁ ଏଠି ସମୟଟା ନଷ୍ଟ କରିବା ପାଇଁ ହେଉନି। ଆଚ୍ଛା, ତାପରେ ଦେଖନ୍ତୁ ଫଟୋସପ୍ରେ କ'ଣ ଅଛି, ଆମେ ମୂଳ ଫାଇଲଟା ଦେଖିବା ଟିକେ କ'ଣ ଅଛି ଏଇଟାକୁ ଆମେ କେମିତି କ'ଣ କରିବା ନା, ଦେଖନ୍ତୁ କୋରେଲର ମୁଁ ଖୋଲୁଛି, ଖୋଲିଲା ପରେ ଏ ପେନ୍ ଟୁଲ୍ ୟୁଜ୍ କରୁଛି। ପେନ୍ ଟୁଲ୍ ୟୁଜ୍ କରିକିରି ଏଇଠି କ୍ଲିକ୍ କଲି, ଏଇଠି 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 ଏମିତି କ୍ଲିକ୍ କରିବା ପରେ ଫଟୋସପ୍ରେ ଯେମିତି କରିଥିଲେ ଏଇଟା ବି ଆପଣ ସେ କରିପାରିବେ। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି, ହେଲା। ତାପରେ ୟା ଭିତରେ ଯାହା ଲେଖା ହେଇଛି ଆପଣ ଲେଖିପାରିବେ। ଆଉ ଏଇଟାକୁ ହଁ, ଆଉ ଗୋଟେ କଥା ହେଉଛି ଏଥିରେ ସ୍କାଏଟା ରହିଲା କେଉଁଠି ଆମର ଫଟୋସପ୍ରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁ ପଛପଟରେ ଯେଉଁ ସ୍କାଏଟା ଦିଆହେଇଛି ସେ ସ୍କାଏଟା ଏଠି କିନ୍ତୁ ଏମିତି ଏ ପୋଜିସନରେ ଦେଇ ହେବନି। ୟାକୁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରୁଛି, ଏଲିପ୍ସ ଟୁଲ୍ରେ କ୍ଲିକ୍ କରିକି ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଟା ଗୋଟେ ଅଲଗା କପି ହେଇଯାଇଥିବ। ହଁ, ଦେଖନ୍ତୁ ଏଇଟା ଗୋଟେ ଅଲଗା କପି ହେଇଯାଇଛି। ତାପରେ ଆକୁ କ୍ଲିକ୍ କରୁଛି, ତାପରେ ଆକୁ କ୍ଲିକ୍ କରିବା ପରେ ମୁଁ ଏଇଠି ରଖୁଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ହେଲା। ରଖିଲା ପରେ ଆକୁ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ପ୍ରଥମେ ଆମେ ୟୁନିଫର୍ମ କରିଦେବା। ୟୁନିଫର୍ମରେ କ୍ଲିକ୍ କରିବା ପରେ ଏଇଟା ଟିକେ ହାଲକେଇକିରି ମାନେ ଏରାଜ ହେଇଗଲା। ତାପରେ ଏଇଟା 50% ଟିକେ ଅଧିକା କରିଦେବା। ତାପରେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ ଏଇଠି କ୍ଲିକ୍ କରିକିରି ୟୁନିଫର୍ମରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ହେଲା। ତାପରେ ଏଇଠି କ୍ଲିକ୍ କରିକିରି ଏଠି ଯେଉଁ ଅଛି ବିଟ୍ ମ୍ୟାପ୍, ବିଟ୍ ମ୍ୟାପ୍ରେ କନଭର୍ଟ ଟୁ ବିଟ୍ ମ୍ୟାପ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ପୁଣି ସେଇ ଆଉ ଥରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ପୁଣି ସେଇ ଲାଇନରେ କ୍ଲିକ୍ କରୁଛି। ଏଇଟା ଟିକେ ଏମିତି ଘୁଞ୍ଚେଇ ଦେଉଛି ଆଡ଼କୁ, ହେଲା। ମାନେ କୋରେଲରେ ଏଇ ଗୋଟିଏ କେବଳ ମାନେ ମାଇନସ୍ ପଏଣ୍ଟ ଯେ ଏଇ ଜିନିଷଟା ଟିକେ ହୁଏନି, ଫଟୋସପରେ ଯେମିତି ହୁଏ ଏଇଟା ସେ ଟିକେ କରି ହୁଏନି ଆଉ। ଆଚ୍ଛା, ତାପରେ ଆମେ ପୁଣି ସେଇ ବିଟ୍ ମ୍ୟାପ୍ ଇମେଜକୁ ଯିବା, କନଭର୍ଟ ଟୁ ବିଟ୍ ମ୍ୟାପ୍, ଏଟା ପୁଣି ଓକେରେ କ୍ଲିକ୍ କରିବା। ତାପରେ ପୁଣି ଆଉଥରେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଏଠି ଲାଇନର, ଏଠି ଏମିତି ହେଲା। ଫଟୋସପରେ ଯେମିତି ମାନେ ଲିଭାଯାଏ ଏଇ ଜିନିଷଟା ଚାରିଆଡ଼ୁ ଆପଣ ଯେକୌଣସି ଆଙ୍ଗେଲରୁ ଲିଭେଇ ପାରିବେ, ଏଇ ଜିନିଷଟା କିନ୍ତୁ ମାନେ ନାହିଁ କେଉଁଥିରେ, କୋରେଲରେ ଏଇ ଜିନିଷଟା ନାହିଁ। ଆଚ୍ଛା, ହେଇଗଲା। ତାପରେ ଏଠି ସେଇ ବିଟ୍ ମ୍ୟାପ୍ ଇମେଜକୁ ଯାଇକରି ଆପଣ ଆଉ ଥରେ କ୍ଲିକ୍ କରିଦେବା, ତାପରେ ଓକେ କ୍ଲିକ୍ କରିଦେବା, ଏଟା ହେଇଗଲା। ତ ଏଇଭଳିଆ ଆଡ଼ଜଷ୍ଟ କରି ଆପଣ କରିବା ପାଇଁ ପଡ଼ିବ। ତାପରେ ସେଇ ସେମ୍ ଜିନିଷଟାକୁ ଆମେ କପି କରିଦେବା। କପି କରିବା ପାଇଁ ଯେଉଁ କିବୋର୍ଡ଼ରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ମାରିଦେଲି, ଏଟା ହେଇଗଲା। ତାପରେ ଏପଟକୁ ନେଇ ଆସିଲି, ସରି ଏଇଟା ସିଲେକ୍ଟ ହେଇଗଲା, ପ୍ଲସ୍ ଚିହ୍ନ ମାରିଲି, ସରି ସେଇଟା ହେଇଯାଉଛି। ଠିକ୍ ଅଛି। ଏଇଟାକୁ ପ୍ଲସ୍ ଚିହ୍ନ ମାରିଲି, ଏଇଟାକୁ ସାମ୍ନାକୁ ନେଇ ଆସିଲି। ଏହାର ଗୋଟେ ଅପସନ୍ ଅଛି, ମାନେ କେଉଁଥିରେ କହିଲେ ଯେଉଁ ଆମର କୋରେଲ ଫଟୋ ପେଣ୍ଟର ଗୋଟେ ଅଛି, ସେ ଅପସନ୍ଟା ଆକ୍ଚୁଆଲି ମୁଁ ଜାଣିନି ସେଇଟା କେମିତି କ'ଣ ଫଙ୍କସନ୍ କରାଯାଏ, ତାର କାମଟା କେମିତି କ'ଣ ହୁଏ, ଦେଖିବା ଟିକେ ଗବେଷଣା କରିବା ପାଇଁ ପଡ଼ିବ। ତାପରେ ଏଇ ଜିନିଷଟାକୁ କପି କରିଦେଇକିରି ଏଇଠି ସାମ୍ନାକୁ ଏଇଟା ନେଇ ଆସିବା, ହେଲା। ଏଇ ପୋଜିସନରେ ଆପଣଙ୍କୁ ଏଇଭଳିଆ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଠିକ୍ ସେମିତି ଏଠି ବି ଗୋଟେ ରଖିଦେବା, ଏଠି ବି ଗୋଟେ ରଖିଦେବା ଏମିତି।
ତାପରେ ଆକୁ ସିଲେକ୍ଟ କରିକିରି ସିଫ୍ଟ ପେଜ୍ ଅପ୍ରେ କ୍ଲିକ୍ କରିଦେବା। ତାପରେ ଆକୁ ସିଲେକ୍ଟ କରିକିରି ସିଫ୍ଟ ପେଜ୍ ଅପ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଏଇ ପୋଜିସନ୍ଟା ଏମିତି ଆମକୁ କରିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଲେଖାଲେଖି ଗୁଡ଼ାକ ଅଛି, ଯାହା ସବୁ ଲେଖା ହେଇଛି, ଏଥିରେ ମୁଁ କିଛି ଲେଖାଲେଖି କରୁନି, ଖାଲି ଡିଜାଇନଟା କେମିତି କ'ଣ ହେବ ସେ ବିଷୟରେ କହିଦେଲି। ତ କୋରେଲରେ ଆପଣ ଯଦି ଭାବୁଛନ୍ତି ଯେ ମାନେ ଆମକୁ ଟିକେ କଷ୍ଟ ଲାଗିବ, ଆମେ ଶିଖିନୁ ଜାଣିନୁ, କିନ୍ତୁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ, ଆରାମସେ ଜାଣିପାରିବେ। ଆଉ ଫଟୋସପ୍ରେ ଯେଉଁ ଡିଜାଇନଟା ହେଲା, ମାନେ କୋରେଲରେ ବି ଏକ୍ଜାକ୍ଟଲି ଆପଣ ସେଇ ଏକା ଜିନିଷ ଆପଣ କରିପାରିବେ। କିନ୍ତୁ ମୂଳ ସୋର୍ସ ହେଲା ଯେକୌଣସି ଗୋଟେ ମୂଳ ସୋର୍ସ ଗୋଟେ ଡିଜାଇନ୍ କରିବାର ଯେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆପଣ ଚୁଜ୍ କରିବେ, ଯେ କେଉଁ ବ୍ୟାକଗ୍ରାଉଣ୍ଡଟା ନେଲେ ଆପଣଙ୍କୁ ଭଲ ଲାଗିବ। ପ୍ଲସ୍ ଯେଉଁ ଯେଉଁ ଇମେଜ୍ ଗୁଡ଼ାକ ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ, ସେସବୁ PNG file ହେବା ଦରକାର। PNG file ଥରେ କ୍ରିଏଟ୍ ହେଇଗଲା ମାନେ ଆଉ ଆପଣଙ୍କୁ ଡିଜାଇନ୍ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ like. Thank you for watching.